ଆମ ଓଡ଼ିଆ ଘରେ ଗୋଟେ ଖରାପ ଅଭ୍ୟାସ ମୁଁ ଦେଖିଛି, ସମସ୍ତଙ୍କ ଘରେ ଅଛି, ଆପଣ ମଧ୍ୟ ଏଇଟା କହିବେ ଯେ ଆମେମାନେ ଖାଦ୍ୟ ହେଉ, ତରକାରୀ ହେଉ, ଯାହା ବି ଜିନିଷ ହେଉ, ଖାଇବା ଜିନିଷ, ତାକୁ ଆମେ ବେଶୀ ଗରମ କରି ଖାଇଥାଉ। ତେବେ ଫ୍ରେଶ୍ ଜିନିଷ ଖାଇବା ଅପେକ୍ଷା ଯଦି ଆପଣ ଏହିସବୁ ଜିନିଷକୁ ଗରମ କରି ଖାଇବେ, ତେବେ ସେଇ ଜିନିଷ ଆପଣଙ୍କୁ ଭଲ ତ କରିବନି, ବରଂ ଆପଣଙ୍କ ଦେହକୁ ଖରାପ ମଧ୍ୟ କରିଦେବ। ତେବେ କ'ଣ ସେଇ ଜିନିଷ ଯାହାକୁ ଆପଣ ଗରମ କରି ଖାଇବେନି, ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାନ୍ତୁ। ଆଉ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଆସୁଥିବ, ଆପଣ ସେଇଥିରେ ସିଧାସଳଖ ମୋ ସାଙ୍ଗରେ କଥା ହେଇପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟକୁ ଆବଶ୍ୟକତାଠୁ ବେଶୀ ଗରମ କରି ଖାଇବା ଉଚିତ ନୁହଁ କିମ୍ବା ବାରମ୍ବାର ଗରମ କରି ଖାଇବା ଉଚିତ ନୁହଁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଗୋଟେ ଜିନିଷ ଓଡ଼ିଆ ଘରେ ବହୁତ ହୁଏ, ସେଇଟା ହେଉଛି ଆଳୁ ତରକାରୀ। ଯଦି ଆଳୁ ତରକାରୀ ଆପଣ ବେଶୀ ସମୟ ରଖିଦେବେ, ତେବେ ଆଳୁରେ ଥିବା ପ୍ରୋଟିନ୍ ତାହା ନଷ୍ଟ ହୋଇଯିବ ଆଉ ଆଳୁରେ କାର୍ବୋହାଇଡ୍ରେଟ୍ସ ମଧ୍ୟ ଅଧିକ ମାତ୍ରାରେ ଥାଏ। ଏବଂ ଏହା ସହିତ ଆପଣ ଯଦି ଆଳୁକୁ ଗରମ କରି ଖାଇବେ, ଆଳୁ ତରକାରୀକୁ, ତେବେ ଏହା ଆପଣଙ୍କୁ ପାଟିକି ତ ଭଲ ଲାଗିପାରେ, କିନ୍ତୁ ଆପଣଙ୍କ ପେଟ ପୁରା ଖରାପ ହୋଇଯାଇପାରେ ଆଉ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ପୁରା ବିଗାଡ଼ି ଦେଇପାରେ। ତାପରେ ଆସିଲା ଛତୁ ତରକାରୀ। ଛତୁ ତରକାରୀ ଆପଣ ଜାଣିଥିବେ, ଛତୁରେ ପ୍ରୋଟିନ୍ ବହୁତ ବଢ଼ିଆ ଥାଏ। କିନ୍ତୁ ଆପଣ ଯଦି ଫ୍ରେଶ୍ ଛତୁ ତରକାରୀ ଖାଉଛନ୍ତି, ଆପଣଙ୍କୁ ସେ ପ୍ରୋଟିନ୍ ମିଳିବ ଆଉ ଆପଣଙ୍କୁ ସବୁ ଫାଇଦା ମିଳିବ। କିନ୍ତୁ ଆପଣ ଯଦି ଏହାକୁ ସେକେଣ୍ଡ ଟାଇମ୍ ଗରମ କରି ଖାଇଥାନ୍ତି, ତେବେ ପ୍ରୋଟିନ୍ ଯାହା ବି ଥିବ ବା ପୁଷ୍ଟିସାର ଯାହା ବି ଥିବ, ତା'ର କମ୍ପୋଜିସନ୍ ବଦଳି ଯାଇଥାଏ, ଯାହାଫଳରେ ଛତୁ ତରକାରୀ ଆପଣଙ୍କ ଶରୀର ପାଇଁକା ଜମା ଭଲ ନୁହେଁ। ତାପରେ ଆସିଲା ଯେକୌଣସି ନନଭେଜ୍ ଆଇଟମ୍, ଯେମିତି ମଟନ୍ ହେଉ, ଚିକେନ୍ ହେଉ, ମାଛ ହେଉ। ଯଦି ଆପଣ ଯେମିତି ଜାଣିଥିବେ, ଅଧିକାଂଶ ନନଭେଜ୍ ଆଇଟମ୍ରେ ପ୍ରୋଟିନ୍ର ମାତ୍ରା ସବୁଠୁ ବେଶୀ ଥାଏ। ତେବେ ଏହି ପ୍ରୋଟିନ୍କୁ ଯଦି ଆପଣ ପ୍ରଥମ ଥର ଖାଉଛନ୍ତି, ମାନେ ଯେଉଁ ଫ୍ରେଶ୍, ତେବେ ଆପଣଙ୍କୁ ସେ ପ୍ରୋଟିନ୍ର ଫାଇଦା ମିଳିବ। କିନ୍ତୁ ଆପଣ ଯଦି ଏହିସବୁ ତରକାରୀକୁ, ଏହିସବୁ ଜିନିଷକୁ ଦ୍ୱିତୀୟ ଥର ଗରମ କରି ଖାଇବେ, ବାର ବାର ଗରମ କରି ଖାଇବେ, ତେବେ ତା ଫାଇଦା ମିଳିବନି, ବରଂ ଆପଣଙ୍କୁ ତାହାର କ୍ଷତି ମିଳିବ। ତାପରେ ଆସିଲା ବିଟ୍ ତରକାରୀ। ଆପଣମାନେ ଅଧିକାଂଶ ବିଟ୍ ତରକାରୀ ଖାଉନଥିବେ, କିନ୍ତୁ ଯେଉଁମାନେ ବି ବିଟ୍ ତରକାରୀ ଖାଉଥିବେ, ସେମାନଙ୍କ ଶରୀର ପାଇଁକା ବହୁତ ଭଲ। କିନ୍ତୁ ଯଦି ଆପଣ ଦ୍ୱିତୀୟ ଥର ଏହାକୁ ଗରମ କରି ଖାଇବେ, ତେବେ ବିଟ୍ରେ ଥିବା ନାଇଟ୍ରେଟ୍ ଆପଣଙ୍କ ଶରୀରକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇବ। ତାପରେ ଆସିଥିଲା ପାଳଙ୍ଗ ତରକାରୀ ବା ପାଲକ ତରକାରୀ। ପାଳଙ୍ଗ ତରକାରୀକୁ ଜୀବନରେ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହାକୁ ଗରମ କରି ଖାଇଲେ ଆପଣଙ୍କୁ ଫୁଡ଼୍ ପଏଜନ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତେବେ ମୋତେ ଆଶା ଲାଗୁଛି ଏଇଠୁ ଆପଣ ଜାଣିଦେବେଣି ଯେ କେଉଁ ଖାଦ୍ୟ ଗରମ କରି ଖାଇବା ଉଚିତ ଆଉ କେଉଁ ଖାଦ୍ୟ ଗରମ କରି ଖାଇବା ଉଚିତ ନୁହେଁ। ଆଗକୁ ମଧ୍ୟ ମୁଁ ନେଇକି ଆସିବି ଯେ କିପରି ଭାବେ ଆପଣ ଫ୍ରେଶ୍ ଖାଦ୍ୟକୁ ଗରମ କରି ଖାଇଲେ ମଧ୍ୟ କିଛି ହେବନି। ତେବେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ସବୁବେଳେ ଫିଟନେସ୍ ଭିଡ଼ିଓ ଦେଖନ୍ତୁ, ଫିଟ୍ ରୁହନ୍ତୁ। ଆଗକୁ ମୁଁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.